Hi, hello friends, good morning. ଚାଲନ୍ତୁ ଆମେ ଆଜି ବନେଇବା ସଲରା ଭଜା। ଦେଖନ୍ତୁ, ଆମ ଓଡ଼ିଆ ଷ୍ଟାଇଲରେ ସଲରା ଭଜା କେମିତି କେମିତି ବନାଯାଉଛି। ଆପଣଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫାଷ୍ଟ ଆମେ ସଲରା ଭଜା କରିବା ଆଗରୁ ସଲରାକୁ ଭଲ ଭାବରେ କାଟି ଧୋଇକି ଛୋଟ ଛୋଟ ପିସ୍ ପିସ୍ କରିକି ରଖି ନିଆହେଇଛି। ଗୋଟେ ବାଉଲରେ ମୁଁ କିଛି ସୋରିଷ, କିଛି ଜିରା, ଗୋଟେ କୋଷ, ଗୋଟେ ଫାଳ ଅଦା, 4-5 କୋଷ ରସୁଣ ନେଇଯାଇଛି। ଏହାକୁ ଆମେ ଭଲକି ପେଷ୍ଟ କରିଦେବା। ପେଷ୍ଟ କଲା ସାରିଲା ପରେ, ଯେହେତୁ ମୁଁ ଆଜି ନନଷ୍ଟିକ୍ରେ କରିବା ପାଇଁ ଯାଉଛି ସଲରା ଭଜା, ସେଥିପାଇଁ ନନଷ୍ଟିକ୍ରେ ବେଶୀ ତେଲର ଆବଶ୍ୟକ ନଥାଏ। ଆମେ ଯେତେ କ୍ୱାଣ୍ଟିଟି କମ୍ ତେଲ ଖାଇପାରିବେ, ଆମ ପାଇଁ ସେତିକି ଭଲ। ଦେଖନ୍ତୁ, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଗ୍ୟାସ୍କୁ ଆପଣ ଟିକେ ଧାମ ଇଞ୍ଚରେ ଲଗାଇବେ, କ'ଣ ପାଇଁ ନା ତେଲଟା ଧୀରେ ଧୀରେ ତାକୁ ଧୀରେ ତେଲକୁ ଆମେ ଧୀରେ ଧୀରେ ତତେଇବା। ତାତିଗଲାଣି, ଆମେ ସେଥିରେ କିଛି ପରିମାଣ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣକୁ ଟିକେ ତେଲରେ ଫୁଟିବା ପାଇଁ ଦିଅନ୍ତୁ। ଦେଖିପାରୁଥିବେ, ପଞ୍ଚ ଫୁଟଣ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଧୀରେ ଧୀରେ ସଲରାକୁ ତେଲରେ ଭାଜିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ସଲରାକୁ ଧୀରେ ଧୀରେ ଧିମ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ସଲରା ଭାଜି ଆସିଲେ ଆମେ ସେଥିରେ ଯେଉଁ ଆମେ ପେଷ୍ଟ ବନେଇଛନ୍ତି ଅଦା, ରସୁଣ, ସୋରିଷ, ଜିରାର, ତାକୁ 1 ସ୍ପୁନ୍ ସେଥିରେ ପକାଇଦେବା। ଆମେ ସେଥିରେ ହଳଦୀ ଯେତିକି ଆମ ଭଜା ପାଇଁ ଆବଶ୍ୟକ ସେତିକି ନେଇଗଲା। ତାପରେ ଭଜା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଆମେ ଲୁଣ ସେଥିରେ ଦେଇଦେଲା। ଆପଣ ଯଦି ଲଙ୍କା ଟିକେ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଟିକେ ତୀଖା ଲାଲ ଟିକେ ଜଷ୍ଟ ଟିକେ ପକାଇଦେଲି। ହଳଦୀ ଆଉ ଲୁଣ ଦେବା ପରେ ମୁଁ ଭଜାକୁ ଭଲ ଭାବରେ, ସଲରାକୁ ଭଲ ଭାବରେ ଏଥିରେ ଗୋଳେଇ ଦେବି। ସଲରା ମସଲାରେ ଭଲ ଭାବରେ ଗୋଳେଇ ହେଲା ପରେ ୟାକୁ ଆମେ 1 କପ୍ ପାଣି ଦେଇକି ଧୀରେ ଧୀରେ ଧିମ ଆଞ୍ଚରେ ଦେଇ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପାଇଁ ଛାଡ଼ି ଆମେ ସେଥିରେ ହଳଦୀ ଯେତିକି ଆମ ଭଜା ପାଇଁ ଆବଶ୍ୟକ ସେତିକି ନେଇଗଲା। ତାପରେ ଭଜା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଆମେ ଲୁଣ ସେଥିରେ ଦେଇଦେଲା। ଆପଣ ଯଦି ଲଙ୍କା ଟିକେ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଟିକେ ତୀଖା ଲାଲ ଟିକେ ଜଷ୍ଟ ଟିକେ ପକାଇଦେଲି। ହଳଦୀ ଆଉ ଲୁଣ ଦେବା ପରେ ମୁଁ ଭଜାକୁ ଭଲ ଭାବରେ, ସଲରାକୁ ଭଲ ଭାବରେ ଏଥିରେ ଗୋଳେଇ ଦେବି। ସଲରା ମସଲାରେ ଭଲ ଭାବରେ ଗୋଳେଇ ହେଲା ପରେ ୟାକୁ ଆମେ 1 କପ୍ ପାଣି ଦେଇକି ଧୀରେ ଧୀରେ ଧିମ ଆଞ୍ଚରେ ଦେଇ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପାଇଁ ଛାଡ଼ି ବେଶୀ ବଡ଼ ଗ୍ଲାସ୍ ନୁହେଁ, ସେଥିପାଇଁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଆପଣ ଚାହିଁଲେ ବଡ଼ କପ୍ ଥିଲେ ବି ସେ କପ୍ରେ ପାଣି ନେଇପାରିବେ, କିଛି ଅସୁବିଧା ନାହିଁ। ଟିକେ ପାଣି ଦେଲା ପରେ ତାକୁ ଭଲକି ପାଣିରେ ବୁଡ଼େଇ ଦେବା, ଯେମିତିକି ସବୁ ସଲରା ପାଣିରେ ବୁଡ଼ିକି ରହିଯିବ। ଆଉ ଧୀରେ ଧୀରେ ଧିମ ଗ୍ୟାସ୍କୁ ଟିକେ ଧିମ ଆଞ୍ଚ କରିଦେବା, ଯେମିତି ଇଜିଲି ସେ ସବୁଯାକ ସିଝି ଭିତରେ ରହିକି ଧୀରେ ଧୀରେ ସିଝିବ। ତାହେଲେ ୟାକୁ ଆମେ ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବୁ 10 ମିନିଟ୍। ବେଶୀ ବଡ଼ ଗ୍ଲାସ୍ ନୁହେଁ, ସେଥିପାଇଁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଆପଣ ଚାହିଁଲେ ବଡ଼ କପ୍ ଥିଲେ ବି ସେ କପ୍ରେ ପାଣି ନେଇପାରିବେ, କିଛି ଅସୁବିଧା ନାହିଁ। ଟିକେ ପାଣି ଦେଲା ପରେ ତାକୁ ଭଲକି ପାଣିରେ ବୁଡ଼େଇ ଦେବା, ଯେମିତିକି ସବୁ ସଲରା ପାଣିରେ ବୁଡ଼ିକି ରହିଯିବ। ଆଉ ଧୀରେ ଧୀରେ ଧିମ ଗ୍ୟାସ୍କୁ ଟିକେ ଧିମ ଆଞ୍ଚ କରିଦେବା, ଯେମିତି ଇଜିଲି ସେ ସବୁଯାକ ସିଝି ଭିତରେ ରହିକି ଧୀରେ ଧୀରେ ସିଝିବ। ତାହେଲେ ୟାକୁ ଆମେ ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବୁ 10 ମିନିଟ୍। ଆପଣମାନେ ଦେଖିପାରୁଥିବେ, ସଲରାରୁ ପାଣି ପ୍ରାୟ ସୋକ୍ ହେଇଗଲାଣି। ଏବେ ଟିକେ ଟିକେ ଆମେ ଧୀରେ ଧୀରେ ଚଲେଇବା, ଯେପରିକି ଏପର୍ଯ୍ୟନ୍ତ ସଲରାକୁ ଭାଜିବା ଯେପର୍ଯ୍ୟନ୍ତ ସଲରା ସବୁ ଗୋଟି ଗୋଟି ଭାଜି ଗୋଟି ଗୋଟି ହେଇକି ଭାଜି ନ ହେଇଯାଇଛି। କେହି କେହି ସଲରାକୁ ଏତିକି ମାତ୍ରାରେ ରଖିକି ବି ସର୍ଭ କରିକି ଖାଆନ୍ତି, ବଟ୍ ମୋତେ ଟିକେ ସଲରା ପୁରା ଭାଜି ହେଇକି ନାଲି ନାଲି ହେଲେ ଭଲ ଲାଗେ। ସେଥିପାଇଁ ମୁଁ ଏହାକୁ ପୁରା ସଲରା ଭଜା ଯେପର୍ଯ୍ୟନ୍ତ ଗୋଟି ଗୋଟି ହେଇକି ନାଲି ନାଲି ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ଭାଜିବି। ଦେଖନ୍ତୁ କେମିତି ଭଜା ହେଉଛି। ଦେଖିପାରୁଥିବେ, ଭଜା ପୁରା ନାଲି ହେଇଗଲାଣି ଆଉ ଗୋଟି ଗୋଟି ପାଣି ପୁରା ଶୁଖିଗଲାଣି, ପୁରା ଶୁଖା ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିକି ଖାଇବା ପାଇଁ ସର୍ଭ କରିପାରିବା। Thank you for watching my video. Please, ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।